13 ଘଣ୍ଟା ହୋଇଗଲାଣି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସେଇ ଗୋଟିଏ ଘଟଣା ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ କାହାକୁ ବି ଗ୍ରହଣୀୟ ହୋଇନାହିଁ। ବର୍ତ୍ତମାନ ଆମେ ଅଛୁ ଆସେମ୍ବଲିରେ ଏବଂ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ତାଙ୍କ ମର ଶରୀରକୁ ବର୍ତ୍ତମାନ ଅଣାଯିବ ବିଧାନସଭା ଏବଂ ଏଠାରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ ତାଙ୍କର ସେଇ ବିଧାୟକ ଯେଉଁମାନେ ତାଙ୍କ ଗହଣରେ ଦୀର୍ଘ ଦିନ ଧରିକି କାମ କରିଛନ୍ତି। ଏବଂ ଆପଣଙ୍କୁ ଟିକେ ଭିଜୁଆଲି ମଧ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ ଦୀର୍ଘ ସମୟ ଧରିକି ଅପେକ୍ଷା କରି ରହିଛନ୍ତି। ଆପଣ ଜାଣିଛନ୍ତି, ଆପୋଲୋ ହସ୍ପିଟାଲରୁ ସିଧାସଳଖ ଭାବରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ତାଙ୍କ ମରଶରୀର। ସେଠାରେ ପୋଷ୍ଟମର୍ଟମ ହେବା ପରେ ତାଙ୍କୁ ଏଠାକୁ ଆସେମ୍ବଲି ଅଣାଯିବ ଏବଂ ଯାହା ପାଖରେ ସୂଚନା ରହିଛି, ଏହାପରେ ତାଙ୍କର ସରକାରୀ ବାସଭବନ ଏବଂ ଆସନ୍ତାକାଲି ସକାଳେ ଯଦି ଦେଖିବା ବିଜେଡି କାର୍ଯ୍ୟାଳୟକୁ ମଧ୍ୟ ତାଙ୍କ ମରଶରୀର ନିଆଯିବ ଶ୍ରଦ୍ଧାଞ୍ଜଳିକୁ। ଏବଂ ଶେଷ କୃତ୍ୟ ଯଦି କହିବା ତାହେଲେ ଝାରସୁଗୁଡ଼ାରେ ହିଁ କରାଯିବ, ଯେଉଁ ତାଙ୍କ ଜନ୍ମ ମାଟି, ଯେଉଁଠାରେ ଇଏ ଘଟଣା ଅଘଟଣ ଘଟିଲା ଏବଂ ସେଇଠାରେ ହିଁ ପୁଣି ଥରେ ତାଙ୍କ ପ୍ରିୟଜନ ଯେଉଁମାନେ ରହିଛନ୍ତି ସେମାନଙ୍କ ଗହଣକୁ ନିଆଯିବ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଇଏ ଘଟଣାକୁ ବାସ୍ତବିକ ଯଦି କୁହାଯିବ, ଓଡ଼ିଶାରେ ଏଭଳି ଘଟଣା କେବେ ବି ଘଟିନଥିଲା, ଯାହାକୁ ନେଇକି ତାଙ୍କ ସାଥୀ କୁହନ୍ତୁ, ଯେଉଁମାନେ ତାଙ୍କ ସହିତ ଦୀର୍ଘଦିନ ଧରି କାମ କରିଛନ୍ତି, ସେମାନେ ମଧ୍ୟ ମର୍ମାହତ ଅଛନ୍ତି। ସାର୍, ଏ ଘଟଣାକୁ ଗ୍ରହଣୀୟ ହୋଇପାରୁନଥିବ, କିନ୍ତୁ ହେଲେ ବି ବାସ୍ତବତାକୁ ଏଡ଼େଇ
ଇଏ ତ ଆଦୌ ଗ୍ରହଣୀୟ ହେଇପାରୁନାହିଁ ବାସ୍ତବରେ, କିନ୍ତୁ କ'ଣ କରାଯିବ, ଆଉ ଉପାୟ କ'ଣ? ଏ ତ ଘଟଣା ତ ନୁହେଁ, ଦୁର୍ଘଟଣା ଭଳି ଜିନିଷଟେ ହେଲା। ଏତେ ବଡ଼ କଥା କେବେ ମଧ୍ୟ ମୁଁ ଜାଣିବାରେ ଏସବୁ ଏଭଳି ଘଟଣା କେବେ ଘଟି ନାହିଁ। ଏ ଅତି ଦୁଃଖଦ ଘଟଣା। କ'ଣ ପାଇଁ, କେଉଁ ପରିସ୍ଥିତିରେ କ'ଣ ହେଲା, ଇଏ ତ ନିଶ୍ଚିତ ଭାବରେ ସମୟ କହିବ, ତଦନ୍ତ ହେଲା ପରେ ଜଣାପଡ଼ିବ ସବୁ ଘଟଣା। କିନ୍ତୁ ଏ ଅତି ଦୁଃଖର କଥା।
ହେଲା ପରେ ତ ସାର୍ ଜଣାପଡ଼ିବ, କିନ୍ତୁ ନିଜ ସାଥୀକୁ ହରାଇବା ଇଏ ବି ଗୋଟେ ବହୁତ ବଡ଼ ମାନେ ଲସ୍ ବୋଲି ଆମେ
ବହୁତ କଷ୍ଟକର ସମୟ। ବର୍ତ୍ତମାନ ଆମେ ଯେତେବେଳେ ବିଧାନସଭା ପ୍ରାଙ୍ଗଣରେ ସମସ୍ତେ ବସିଛୁ, ସବୁ ବିଧାୟକ, ମନ୍ତ୍ରୀ, ସବୁ ଦଳର ନେତୃମଣ୍ଡଳୀ, ଏ ନିଷ୍ଠୁର ସତ୍ୟକୁ ବିଶ୍ୱାସ କରି ହେଉନାହିଁ ଯେ ନବ ଦାସ ଯେ ବିଧାନସଭାକୁ ତିନି ତିନି ଥର ନିର୍ବାଚିତ ହେଇକି ଆସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ସଫଳତାର ସହିତ, ଜଣେ ଭଲ ମଣିଷ ଭାବରେ ସବୁ ଦଳର ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଆଗାମୀ ବଜେଟ୍ ଅଧିବେଶନ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଆମେ ତାଙ୍କୁ ଅପେକ୍ଷା କରିଥିଲା ବେଳେ ସେ ଆମକୁ ଛାଡ଼ିକି ଚାଲିଯିବା ଏବଂ ଆଜି ଆମେ ଅପେକ୍ଷା କରୁଛୁ ତାଙ୍କ ପାର୍ଥିବ ଶରୀର ବିଧାନସଭା ପ୍ରାଙ୍ଗଣକୁ ଆସିବ। ଇଏ ଏକ ବିଚିତ୍ର ସତ୍ୟ, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଏ କଷ୍ଟ ଆମ ସମସ୍ତଙ୍କ ପାଇଁ। ଏବଂ ଏଇ ଯେଉଁ ଅବସ୍ଥା ହେଇଛି ଆପଣ ଦେଖୁଛନ୍ତି ବିଧାନସଭା ପ୍ରାଙ୍ଗଣରେ, ତ ନବ ଦାସଙ୍କ ଭଳି ଜଣେ ସାଥୀଙ୍କୁ ଆମେ ହରାଇ ସମସ୍ତେ ମର୍ମାହତ।
ସମସ୍ତେ ମର୍ମାହତ, ସ୍ୱାଭାବିକ କଥା। ଯଦି ଦେଖିବା, କେବେ ବି ଆଶା କରିନଥିବେ କି ଏଭଳି ଗୋଟେ ଦିନ ଆସିବ ଏବଂ ଆପଣଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପଡ଼ିବ ନବ ଦାସ।
ନିଶ୍ଚିତ ଭାବରେ ମୁଁ ତ କହିବି ଇଏ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି, ସମଗ୍ର ଓଡ଼ିଶା ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଖାସ କରି। ନବ ଦାସ ଜଣେ ସୁସଂଗଠକ ଥିଲେ, ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ବିଭାଗର ଦାୟିତ୍ୱରେ ଥିଲେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର। ଏବଂ ଯଦି ଦେଖିବା କୋଭିଡ ଭଳି ମହାମାରୀ ହଉ କିମ୍ବା ବିଏସ୍କେୱାଇ କାର୍ଡ ହଉ, ତାର ସୁପରିଚାଳନା ଭଲ ଭାବରେ କରିଥିଲେ। ଆମେ ସମସ୍ତେ ଆଜି କୋଉଠି ନା କୋଉଠି ମର୍ମାହତ ତାଙ୍କ ନିଧନରେ। ନିଶ୍ଚିତ ଭାବରେ ଆକସ୍ମିକ ଭାବରେ ତାଙ୍କର ଏଇ ଯେଉଁ ମୃତ୍ୟୁ ହେଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ବର୍ଗକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏ ଗଭୀର ଦୁଃଖ, ଏ ଦାରୁଣ ଦୁଃଖରୁ କିଭଳି ଭାବରେ ବାହାରକୁ ଆସିବେ।
ଦୁଃଖ ବାସ୍ତବିକ ବହୁତ କଷ୍ଟକର ପରିବାର ଲୋକଙ୍କୁ ୟାକୁ ଗ୍ରହଣ କରିବା ଏବଂ ଯେଉଁଥିପାଇଁ କି ପ୍ରତିଟି ବିଧାୟକ ମାନେ ଆସିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଦେବେ, କାରଣ ଇଏ ମୁହୂର୍ତ୍ତ ଯଦି ଆମେ କହିପାରିବା ସମସ୍ତଙ୍କ ପାଇଁ ଗ୍ରହଣ କରିବା ମଧ୍ୟ ସେତିକି କଷ୍ଟକର। କାରଣ ଇଏ ଯେଉଁ ଘଟଣାକ୍ରମ ଘଟିଛି ଆମେ ମଧ୍ୟ ଆଲୋଚନା କରିବା ପାଇଁ ମଧ୍ୟ ରହିଛନ୍ତି। ଭାଇ, କ'ଣ କହିବେ, ଆକୁ କେମିତି ଭାବରେ ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏ ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ହଠାତ୍ ଏଭଳି ଘଟିବ ବୋଲି କେହି କେବେ ଆଶା ପ୍ରକାଶ କରିନଥିଲେ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଏଠି ଏଭଳିଆ ଘଟଣା ଘଟିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ଆଜି ଗୋଟେ ହଟଚମଟ ସୃଷ୍ଟି ହେଇଛି ଯେ ଏଭଳି ଜଣେ ବ୍ୟକ୍ତିତ୍ୱ ଯେ ପଶ୍ଚିମ ଓଡ଼ିଶାକୁ ପୁରା ଦବଦବା ଯାଙ୍କର ଥିଲା ଏବଂ ସାରା ଓଡ଼ିଶାରେ ଲୋକପ୍ରିୟ ଥିଲେ, ସେ ହଠାତ୍ ଜଣେ ପୋଲିସର ଗୁଳିକାଣ୍ଡରେ ନିହତ ହେବେ ଏକଥା କେହି କେବେ ବିଶ୍ୱାସ ବି କରିପାରୁନାହାନ୍ତି। ଏବଂ ଆମେ ଆଜି ପୁରା ଆପୋଲୋରେ ଏବଂ ଆଜି ବିଧାନସଭାରେ ମଧ୍ୟ ଅପେକ୍ଷା କରିଛୁ। ଏଇ ଯେଉଁ ଅପୂରଣୀୟ କ୍ଷତି ହେଲା ତାକୁ ସହଜରେ କେହି ପୂରଣ କରିପାରିବେ ନାହିଁ। ଏବଂ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ତାଙ୍କର କରୋନା ସମୟରେ ଯେଉଁଭଳି ଭାବରେ ସେ ପରିଚାଳନା କରିଥିଲେ ଏବଂ ଯେତେ ସବୁ ଯୁବକ ବିଧାୟକମାନେ ଅଛନ୍ତି ତାଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ କରୁଥିଲେ, ନିଶ୍ଚିତ ଭାବରେ ସେ ସବୁଦିନ ଆମ ପାଇଁ ସ୍ମରଣୀୟ ହୋଇକି ରହିବେ ଏବଂ ଭଗବାନ ଏହି ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଏତିକି ଆମ କାମନା।
ସ୍ମରଣୀୟ ହୋଇ ରହିବେ। ମୁଁ ରୋହିତ ପୂଜାରୀ ମଧ୍ୟ ରହିଛନ୍ତି, ତାଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ରୋହିତ ଭାଇ, ଆଜି ଦିନ ତମାମ ଆମେ ଦେଖିଥିଲୁ ବାରମ୍ବାର ଆପଣ ହସ୍ପିଟାଲ ଆସିଥିଲେ, ଆଶା ଗୋଟେ ଅନେକ କିଛି ଥାଏ, କିନ୍ତୁ ଶେଷରେ ଯେଉଁ ଖବର ଆସିଲା ତାକୁ ଗ୍ରହଣ କରିବା କେତେ କଷ୍ଟ, ଏବଂ ଖାସ କରି ଆପଣ ଯେହେତୁ ପଶ୍ଚିମ ଓଡ଼ିଶାର ନେତା ରହିଛନ୍ତି।
ନିଶ୍ଚିନ୍ତ ଭାବରେ ଗୋଟେ ମାନେ ଦୁର୍ଭାଗ୍ୟ, ମାନେ ଅଘଟଣ ହେଇଗଲା ଏବଂ ଏଇଟା ଦୁର୍ଭାଗ୍ୟଜନକ। ଏବଂ ତାଙ୍କ ସାଙ୍ଗେ ମୋର ଗୋଟେ ବଡ଼ ଭାଇ ସାନ ଭାଇ ସମ୍ପର୍କ ବହୁତ ବର୍ଷ ହେଲା ଥିଲା, 20 ବର୍ଷରୁ ଅଧିକ। ଏବଂ ନିଶ୍ଚିନ୍ତ ଭାବରେ ଖାଲି ରାଜନୀତି କ୍ଷେତ୍ରରେ ନୁହେଁ, ଆମ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି ଏବଂ ବିଜୁ ଜନତା ଦଳ ପାଇଁ ଅପୂରଣୀୟ କ୍ଷତି ହେଇଛି। ତାଙ୍କ ପରିବାର ଏବଂ ତାଙ୍କୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ମୁଁ ମା ସମଲେଇ ଏବଂ ପ୍ରଭୁ ଜଗନ୍ନାଥ ପାଇଁ ପାଖରେ ପ୍ରାର୍ଥନା କରୁଛି କି ତାଙ୍କୁ ସେମାନେ ଏ ଦୁଃଖ ସମୟରେ ସାହା ହୁଅନ୍ତୁ। ଆଉ ମୋର ବଡ଼ ଭାଇ ଭାବରେ ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସମସ୍ତେ ପ୍ରତିଟି ବିଧାୟକ ଯେଉଁମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ମର୍ମାହତ ବୋଲି ଆମେ କହିପାରିବା, ଏବଂ କି ଘଟଣାକୁ ଯଦି ଆମେ ଦେଖୁଛୁ ତାହେଲେ ସହଜେ ଗ୍ରହଣ କରିବା ସେତିକି ସମ୍ଭବ ହେଇପାରୁନାହିଁ, କାରଣ ଯେଉଁ ଘଟଣା ହଠାତ୍ ଯଦି ହେଲା, ଆଜି ସକାଳୁ ଆମେ କହିବା ନବ ଦାସଙ୍କର ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ଏଇ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଯଦି ଦେଖାଯାଉଛି ଇଏ ଆଉ ଏକ କାର୍ଯ୍ୟକ୍ରମ ଯେତେବେଳେ ଯୋଗ ଦେବାକୁ ଯାଉଥିଲେ ଏବଂ ଏଭଳି ଗୋଟେ ଅଘଟଣ ଘଟିବ। ସାର୍, ଆପଣ ମଧ୍ୟ ରହିଛନ୍ତି ପଶ୍ଚିମ ଓଡ଼ିଶାରେ, ଗୋଟେ ବଡ଼ ସଂଗଠକ ମଧ୍ୟ ରହିଥିଲେ, କିନ୍ତୁ ମାନେ କଂଗ୍ରେସ କୁହନ୍ତୁ ବିଜେଡି କୁହନ୍ତୁ, କିନ୍ତୁ ନେତା ଯେକୌଣସି ଦଳର ଥାଆନ୍ତୁ, କିନ୍ତୁ ଏଇ ଯେଉଁ ଘଟଣାକ୍ରମଟି ହେଲା ଇଏ ତାକୁ ଗ୍ରହଣ କରିବା କେତେ ଦୂର?
ଦେଖନ୍ତୁ, ଆଜି ଯେଉଁଭଳି ଗୋଟେ ମର୍ମାହତ ଘଟଣାଟେ ଘଟିଛି, ସମସ୍ତେ ଦୁଃଖିତ ଦଳଗତ ନିର୍ବିଶେଷରେ, ଏବଂ ସ୍ୱର୍ଗତ ନବ ଦାସଙ୍କ ଜୀବନ କଂଗ୍ରେସ ଦଳରୁ ଆରମ୍ଭ ହୋଇଥିଲା। ସେ ଭଲ ସଂଗଠକ ଥିଲେ, ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଥିଲେ। 2009 ଏବଂ 14ରୁ ଦୁଇଥର କଂଗ୍ରେସ ଟିକେଟରେ ବିଧାୟକ ନିର୍ବାଚିତ ହୋଇକରି ଆସିଥିଲେ। ଏଥର ସେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସ୍ୱାସ୍ଥ୍ୟ ବିଭାଗର, ଏବଂ ତାଙ୍କର ସମୟରେ ରାଜ୍ୟରେ ବହୁତ ସ୍ୱାସ୍ଥ୍ୟ ବିଭାଗରେ ଉନ୍ନତି ହେଇଛି। ତାଙ୍କର ଶୂନ୍ୟସ୍ଥାନ ପୂରଣ ହୋଇପାରିବ ନାହିଁ। ଆମେ ସମସ୍ତେ ବହୁତ ମର୍ମାହତ ଏବଂ ଦୁଃଖିତ।
ଆମେ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ରାତି ଏତେ ହେଲାଣି ଅପେକ୍ଷା କରି ରହିଛନ୍ତି, ଆମେ ଜାଣିପାରୁଛୁ ଏ କଷ୍ଟ, ମାନେ ଗୋଟେ ସାଥୀକୁ ହରାଇବା କେମିତି ଭାବେ?
ନିଶ୍ଚିତ ଭାବରେ ଆମର ଜଣେ କ୍ୟାବିନେଟ୍ ସାଥୀ ଆଜି ଆମ ପାଖରୁ ଚାଲି ଯାଇଛନ୍ତି, ଯେଉଁ କ୍ୟାବିନେଟ୍ ସାଥୀ ଜଣକ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିଲେ ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗକୁ ଆଗକୁ ନେବା ପାଇଁ, ସମସ୍ତ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ, ବିଶେଷ କରି କରୋନା ସମୟରେ ସେ ଯେଉଁଭଳି ଭାବରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ତାକୁ ଓଡ଼ିଶା କେବେ ଭୁଲି ପାରିବ ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଜଣେ ଦକ୍ଷ ଟାଣୁଆ ନେତା ଥିଲେ। ଦଳ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ସବୁଥିରେ ସେ ଦକ୍ଷତାର ସହିତ କାମ କରିଥିଲେ ଏବଂ ଦଳ ଆଜି ମଧ୍ୟ ଜଣେ ଟାଣୁଆ ନେତାଙ୍କୁ ହରାଇଲା, କ୍ୟାବିନେଟ୍ ମଧ୍ୟ ଜଣେ ସୁଦକ୍ଷ ମନ୍ତ୍ରୀଙ୍କୁ ହରାଇଲା।
ମ୍ୟାଡ଼ାମ, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ପଶ୍ଚିମ ଓଡ଼ିଶା କଥା ଯେତେବେଳେ କହୁଛୁ, ଆପଣ ମଧ୍ୟ ସେ ଅଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି, କେତେ ବଡ଼ ଅପୂରଣୀୟ କ୍ଷତି ରହିବ ଦଳ ପାଇଁ, ଗୋଟେ ସଂଗଠନ?
କେବେ କେହି ଭାବିନଥିବା ଯେ ଘଟଣା ହିଁ ଆଜି ଘଟିଛି। ତେଣୁ ଗୋଟେ ସ୍ୱର୍ଗତ ନବଙ୍କୁ ଆଜି ଯେଉଁଭଳି ଭାବରେ ଗୋଟେ ଆକସ୍ମିକ ତାଙ୍କ ପ୍ରତି ଗୋଟେ ଘଟଣା ଘଟିଲା, ଗୋଟେ ନିନ୍ଦନୀୟ ଘଟଣା। ତେଣୁ ତାଙ୍କର ଅମର ଆତ୍ମାର ଶାନ୍ତି ମିଳୁ, ତାଙ୍କ ପରିବାରକୁ ଭଗବାନ ସାହସ ଦିଅନ୍ତୁ। ପଶ୍ଚିମ ଓଡ଼ିଶା ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାକୁ ଗୋଟେ ଦକ୍ଷ ନେତୃତ୍ୱ ସେ ଥିଲେ। ସମ୍ବଲପୁର ଠାରୁ ଧରି କଳାହାଣ୍ଡି ତକ ତାଙ୍କର ସଂଗଠନ ଥିଲା। ଗୋଟେ ଉଦୀୟମାନ ଚେହେରା ଥିଲେ, ଯୁବକମାନଙ୍କୁ ଆଗକୁ ଆଣୁଥିଲେ। ଗଲା କାଲି ଆମର ମିଟିଂ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ଡାକିଥିଲେ, ଅବଜର୍ଭରମାନଙ୍କୁ ଡାକିଥିଲେ। କାଲି ଆମେ ଗୋଟେ ଜାଗାରେ ବସିଥିଲୁ, ଥଟ୍ଟା ମଜା ହେଉଥିଲେ, କଥା ହେଉଥିଲେ, ଆଉ ଆଜି ଆମ ଗହଣରେ ନାହାନ୍ତି, ଯେଉଁଟାକି ସବୁଠୁ ବେଶୀ ଦୁଃଖ ଲାଗୁଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖୀ।
ତାଙ୍କ ଭଳି ଗୋଟେ ସଂଗଠକକୁ ଆଜି ଆମେ ହରେଇଛୁ।